ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ଗଣେଶ ଚତୁର୍ଥୀ। ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ। ଏଠି ଗୁଡେ ହେଉଛି ମୋ କୋଳରେ। ଆଉ ଡୁଗୁ, ହାଏ କରିଦେଲୁ। ନୂଆ ପାଣି ବୋତଲ ଗୁଡେଇରେ ଆଇଛି ତ, ସେଇଥିରେ ଖାଲି ପାଣି ପିଆ ହେଉଛି 2 ଦିନ ହେଲା। ହାଏ କରିଦେଲୁ, ଗୁଡ୍ ମର୍ଣ୍ଣିଂ କରିଦେଲୁ। ହାଏ ହାଏ କରିଦେଲୁ ଟିକେ। Good morning. ମୁଁ ବର୍ତ୍ତମାନ ଗାଧେଇକି ଆସିଛି ଆଉ ଝିଅ କହିଲା ଟିକେ ଧରିଛି, ତ ଯାଉଛି ଟିକେ ଲୁଗାପଟା ଚେଞ୍ଜ କରିବି। ତ ବର୍ତ୍ତମାନ ମୁଁ ଯାଉଛି ଲଗେଇ ଲଗେଇ କ'ଣ କରିବି, ଟିକେ କାମ କରିବି। ତାପରେ ଆଜି ତ ଗଣେଶ ଚତୁର୍ଥୀ ରହିବ ନା, ମୋ ଝିଅକୁ ଟିକେ ରେଡ଼ି କରେଇଦେବି। ପାଣି ମୁଁ ଏଥିରୁ କ'ଣ ପିଇବି ଯେ? ଦେଖ, ଏଇଟା ଏମିତି ଏମିତି ଆସିଛି, ପାଇପ୍ରେ ପାଣି।
ମତେ ମୁଁ ପିଇଦେବି ଛାତି।
ଗଲା।
ପିଇଦେଲି।
ହଉ, ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓ ଦେଖିବା ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ଦେହ ଭଲ ନଥିଲା 4-5 ଦିନ ହେଲା, ପୁରା ଜ୍ୱର, ଦେହ ମୁଣ୍ଡ ପୁରା ବିନ୍ଧା ହେଉଥିଲା। ଏବେ ବି ଦେହ ଠିକ୍ ହେଇନି। କ'ଣ କରିବା, ଲାଇଫ୍ରେ ତ ଆଗକୁ ବଢ଼ିବାର ଅଛି ନା। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାହା ପିଇବାକୁ ଯାଉଛି। ପୂଜା ସରିଲାଣି। ଦେଖିପାରୁଥିବେ, ମୁଁ ଭାବିଲି ଆଜି ଗଣେଶ ଚତୁର୍ଥୀ ବି, ଗଣେଶ ପୂଜା, ତ ଟିକେ ଶାଢ଼ୀ ପିନ୍ଧିଦେବା, କାହିଁକିନା ବହୁତ ଦିନ ହେଲା ଶାଢ଼ୀ ପିନ୍ଧିନଥିଲି। ତ ଠିକ୍ ଅଛି, ମୁଁ ଚା ଟିକେ ପିଇଦେଇ ତାପରେ ଖାଇବା କଥା ଦେଖିବା। ଉପମା ହେଇଛି, ଉପମା ଖାଇବା। ଆଉ ଆଜି ନାସ୍ତା ହେଉଛି ଉପମା। ବାହାରେ ପୁରା ସକାଳୁ ମେଘ ହେଉଛି ହେଉଛି ହେଉଛି, ଏପର୍ଯ୍ୟନ୍ତ ଛାଡ଼ିନି ଦେଖନ୍ତୁ। ଆଉ ମୁଁ ଏଇଠି ସବୁ କପଡ଼ା ଶୁଖେଇ ଦେଇଛି। ଆଉ କ'ଣ କରିବା, ଧୋଇଛି ଯେତେବେଳେ ତ କପଡ଼ା ତ ଶୁଖେଇବାକୁ ପଡ଼ିବ ନାଇଁ କି? ମେଘ ହେଉଛି, ମେଘ ଛାଡ଼ିବା ନାହିଁ। ଆଉ ଏଠି ମୋ କୋଳରେ ଏ ପାଉଡ଼ର ଖାଉଛୁ ନା କ'ଣ? ହଁ, ଆଉ କ'ଣ କରୁଛୁ ବାଇଗଣ? ସାଙ୍ଗମାନେ, ଆକ୍ଚୁଆଲି ଆମର ବର୍ତ୍ତମାନ ସୁଦ୍ଧା ରୋଷେଇ ହେଇନି। ମୁଁ ଯାଉଛି ରୋଷେଇ କରିବି। ସକାଳୁ ଉପମା ହେଇଥିଲା ଯେ ଭଲ ଲାଗିଲାନି, ମୁଁ ଖାଇବି। ଆଉ ଯାଉଛି ରୋଷେଇ ଟିକେ କରିଦେବି। କ'ଣ କରିବି, ସେ ଭାତ ଡାଲି କରିବ, ଅରୁଆ ଭାତ ଡାଲମା, ଡାଲମା ତ ନୁହଁ, ଡାଲି। ଆଉ ଆସିକି 12ଟା ପରେ ହେଲାଣି, 12:30 ହେଲାଣି। ତ ମୁଁ ଯାଉଛି ଫଟାଫଟ ରୋଷେଇ କରିଦେଇ ଆମେ ଖାଇବୁ। ତାପରେ ମେଘ ତ କଣ୍ଟିନ୍ୟୁ ଚାଲିଛି, ସକାଳୁ ହେଉଛି ଯେ କଣ୍ଟିନ୍ୟୁ ହେଉଛି। ଲୁଗାପଟା ତ ସଫା କରିଥିଲି, କ'ଣ କରିବି, ଏଇଠି ପକେଇ ଦେଇଛି। ଆଉ ମୋ ଝିଅ ଏଠି ଦେଖନ୍ତୁ, ଗୋଟେ ହା କରିଦେଲୁ। ଠିକ୍ ଅଛି, ମୁଁ ଯାଉଛି ରୋଷେଇବାସ କରିଦେବି, ଦେଖା ହେଉଛି କ'ଣ ଖାଇବା। ଆଉ ଆଜି ଆମର ହେଇଛି ଭାତ, ଆଉ ଇଏ ହେଉଛି ଡାଲି ହେଇଛି, ଆମ୍ବୁଲ ଚକଟା, ଆଉ ଇଏ ମୋ ଗୁଡେଇ। ତ ଆମେ ଆଜି ଇଏ ଖାଇବୁ। ଖାଉନୁ? ତ ଆମେ ଖାଇସାରୁ, ଖାଇ ଦେଇକି ଯିବୁ ପାର୍କ ପାଖକୁ। ଗଣେଶ ବସିଛନ୍ତି ନା, ଦେଖିବାକୁ ଯିବୁ ନା। ଆକ୍ଚୁଆଲି ମୋ ତଣ୍ଟି ମାନେ ବହୁତ ଖରାପ ହେଇଯାଇଛି, ଖାସ ହେଉଛି, ଶୁଖିଲା ଖାସ, ତଣ୍ଟି ବି ଭଲ ଲାଗୁନି। ତ ସେଥିପାଇଁ କଳା ଜିରା ଏଠି ଭାଜିଛି, ତାକୁ ଚୁରିବି ଆଉ ଚୁରିକି ମହୁରେ ଖାଇବି, ଦେଖିବା ଭଲ ହେଉଛି କି ନାହିଁ। ଏଠି କଳା ଜିରା ମୁଁ ଗୁଣ୍ଡ କରିଦେଇଛି ହେଲା, ଆଉ ଏଥିରେ ଟିକେ ମିଶେଇବା ମହୁ। ମୁଁ ପାଇଲିନି ବୋଧେ। ଏଥିରେ ଟିକେ ମିଶେଇବା ମହୁ, ବାସ୍। ଆକ୍ଚୁଆଲି ମହୁ ମୋତେ ବହୁତ ଭଲ ଲାଗେ ହେଲା, କିନ୍ତୁ ପିଲାବେଳେ ବାବା ବହୁତ ଆଣନ୍ତି।
ପିନ୍ଧିଲୁ, ଭଲ ହେଇଛି ଗଣେଶ। ଇଏ ଦେଖନ୍ତୁ, ଆକ୍ଚୁଆଲି ଇଭିନିଂରୁ ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ତ ଭାବିଲି କ'ଣ କରିବି କରିବି, ତ ସେଥିପାଇଁ ଟିକେ ଚା ବନେଇଛି। ଚା ଯାଉଛି ଟିକେ ପିଇଦେବି, I think ଭଲ ଲାଗିବ ବୋଲି। ତ let's C କ'ଣ ହେଉଛି। ଚା ଟିକେ ପିଇସାରି ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଭାବିଛି ଆଜି ପରଟା ଆଉ ଆଳୁ ଭଜା କରିବି ବୋଲି। ସେମିତିରେ ଆଜି ମାନେ ପିଆଜ ରସୁଣ ତ ଖିଆ ହେବନି। ଦେଖିବା କ'ଣ ହେଉଛି, ଆଉ ନିଶ୍ଚିତ ଦେଖେଇବି। ତ ଚାଲ, ମୁଁ ଆଗେ ଚାଟା ପିଇଦେଇ। ମୁଣ୍ଡଟା ଏଇ ହିସ୍ସାଟା ମୋର ଜୋରେ ପେନ୍ ଅଛି, କ'ଣ କରିବା। ଇଏ ହେଉଛି ଆମର ଆଳୁ ଭଜା, ଇଏ ହେଉଛି ପରଟା, ଇଏ ହେଉଛି ପାଣି, ଇଏ ହେଉଛି ଗୁଡେଇ। ରାତିରେ ଆମର ହେଉଛି ଡିନର ଏଇଆ, ଆଉ ପରଟା, ଆଳୁ ଭଜା। ଏ ଖାଲି ଆଳୁ ଭଜା କ'ଣ ଖାଉଛୁ? ପରଟା ମିଶେଇକି ଖାଇବା ନା ଆଉ, ଏମିତି ଖାଇଲେ ହବନି ନନି। ଆମେ ଯାଉଛୁ ଖାଇବୁ, କାହିଁକିନା ସିଏ ଆସିଲା ବେଳକୁ ଲେଟ୍ ହେବ, ତ ଆମେ ଖାଇଦେବୁ। ଅଲରେଡ଼ି ହେଇଗଲାଣି 8:30, ଭୋକ ହେଲାଣି, କ'ଣ କରିବା। ଦ୍ୱିପହରେ ହିଁ ଖାଇଥିଲି, ସନ୍ଧ୍ୟାବେଳେ କିଛି ଖାଇନଥିଲି, ତ ସେଥିପାଇଁ ଭୋକ ହେଲାଣି। ତ ଠିକ୍ ଅଛି, ଆମେ ଯାଉଛୁ ଖାଇବୁ। ପୁରୀ ଇଏରେ ପୁରୀ ଆସି